ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଦୁର୍ଗା ପୂଜା। ଆଉ ଦୁର୍ଗା ପୂଜା ଉପରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ଦୁର୍ଗା ପୂଜା ଉପରେ ମୁଁ ଆଜି ବର୍ତ୍ତମାନ ପହଞ୍ଚିଗଲି ଯେ ଚାନ୍ଦବାଲି। ଚାନ୍ଦବାଲି ଯେଉଁ ଦୁର୍ଗା ଅଛି, ମା ଦୁର୍ଗାଙ୍କ ପଡ଼ିଆରେ ବି ଅଛି ଆଉ ମନ୍ଦିର ସାମ୍ନାରେ ଅଛି। ଆଉ ବର୍ତ୍ତମାନ ଦେଖେଇବି ଚାନ୍ଦବାଲି ଦୁର୍ଗା କେମିତି କ'ଣ ଆଜି ସପ୍ତମୀ ପୂଜା ହେଉଛି, ଆଉ କେମିତି ଲୋକ ଭିଡ଼ ଲାଗିଛି, ଆଉ ଏଠାରେ କେମିତି ସାଜସଜା କରାହେଇଛି, ଆଉ ଡିଟେଲ୍ସ ଦେଖିବି ଆପଣମାନଙ୍କୁ। ଆପଣ ଦେଖିବେ ଆଉ ଭିଡ଼ିଓ କେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ପ୍ରଥମ କରି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମାଆଙ୍କର ଏଇ ଚାନ୍ଦବାଲି ଯେଉଁ ଦୁର୍ଗା ପୂଜାରେ ପୂଜା ଅନୁଷ୍ଠିତ ହୋଇଛି ଆଉ ସାଜସଜା ବି କରାହେଇଛି। କିନ୍ତୁ ପ୍ରତ୍ୟେକ ବର୍ଷ ପୂଜା ଭଳି ଏ ବର୍ଷ ପୂଜା ଟିକେ ସ୍ୱତନ୍ତ୍ର, ଅଲଗା ପ୍ରକାର। ଏଥିରେ ଦେଖନ୍ତୁ, ଏଭଳି ଯେଉଁ ଗେଟ୍ ବନା ହେଇଛି, ଏଭଳିଆ ଗେଟ୍ କେବେ ବନା ହେଇନଥିଲା। ଆଉ ଏ ପଡ଼ିଆ ଭିତରେ ଦେଖନ୍ତୁ, ଯେଉଁ ରୋଡ଼ ବନା ହେଇଛି, ଯେ କି ଡଷ୍ଟ ପକା ହେଇଛି, ଏମିତି କେବେ ହେଇନଥିଲା, ପ୍ରଥମ କରି ଏ ବର୍ଷ ହେଇଛି। ଆଉ ଏସବୁ ଦୋକାନ ଦେଖୁଥିବେ, ଦୋକାନ ସବୁ ଲୋକମାନେ ବସା ବସି ଦୋକାନ ବସିବା ପାଇଁ ବନାବନି କରୁଛନ୍ତି। ବର୍ତ୍ତମାନ ଦେଖିବା ତ, ବର୍ତ୍ତମାନ ମୁଁ ଗେଟ୍ ଆଗରେ ପହଞ୍ଚିଗଲି। ଏଇ ଯେଉଁ ଗେଟ୍ ଜାଗା ଚାନ୍ଦବାଲି ଯେଉଁ ଦୁର୍ଗା ଠାକୁର ମାଆଙ୍କ ଗେଟ୍। ଆଉ ଯେହେତୁ ଚାନ୍ଦବାଲି ଯିଏକି ପଥର ମୂର୍ତ୍ତି ପୂଜା ପାଉଛନ୍ତି, ଆଜି ମାଟିରେ ବନା ହେଇନାହାନ୍ତି। ଯେ ମାଟିରେ ବନା ହେଇଥାଏ, ସାଇଡ଼୍ରେ ଯେଉଁ କିଛି ବନା ହେଇଥାଏ। ଆଉ ମେନ୍ ଯେ ମାଆଙ୍କର ପୂଜା ହେଉଛି, ଯିଏକି ପଥରର ପୂଜା ପାଆନ୍ତି ମା'। ଏଇ ଦେଖାଯାଉ ଭୋଗ ଦୋକାନ ମାନ ଅଛି ସବୁ। କାଲି ଏଠି ସବୁ ଲୋକମାନେ ଦେଖନ୍ତୁ, ଆଜି ଲୋକମାନେ ନାହାନ୍ତି, କାଲି ଲୋକ ପ୍ରବଳ ହେବେ, ଭିଡ଼ ହେବେ ଏ ଜାଗାରେ। ଦୀପ ଫିପ ଅଛି, ଆପଣ ନେଇପାରିବେ ଏଠୁ। ଦେଖିବା ତ, ଆଜି ଲୋକ ବି ବେଶୀ ନାହାନ୍ତି। ସପ୍ତମୀ ପୂଜା ବେଶୀ ଲୋକ ନାହାନ୍ତି, ଲୋକ ବହୁତ କମ୍ ଅଛନ୍ତି। ଏ ଭିତରେ ଦେଖିବା ତ କେମିତି ସଜାସଜି ହେଇଛି। ଦେଖିବା ତ ମାଆଙ୍କର, ଦେଖିବା ମାଆଙ୍କୁ ପୁରା ସୁସଜ୍ଜିତ କରାଯାଇଛି ପୁରା ଫୁଲରେ। ସାଇଡ଼୍ ଦେଖିବା ତ, ଏଇ ସବୁ ଲିଚୁ ଲଗାଇଛି କେମିତି ଦେଖନ୍ତୁ। ରାତି ହେଲା ପରେ ଜଳିବ ସମ୍ପୂର୍ଣ୍ଣ ଲିଚୁ। ଆଉ ଟୋଟାଲ୍ ମେନ୍ ରୋଡ଼ ପର୍ଯ୍ୟନ୍ତ ଲଗାହେଇଛି, ଯେ ମଧୁଆ ଛକ ପର୍ଯ୍ୟନ୍ତ ଲଗାଇ ସମ୍ପୂର୍ଣ୍ଣ ଲିଚୁ ପକାଇଛି। ଆଉ ସୁନ୍ଦର ଧର ବନାଇ ରାତି ହେଲା ପରେ ଜଣାପଡ଼ିବ। ମାଆଙ୍କ ମନ୍ଦିର ଦେଖିପାରୁଥିବେ। ଯେହେତୁ ଆଜି ସପ୍ତମୀ ପୂଜା, ଆଜି ବେଶୀ ଲୋକ ଭିଡ଼ ନାହାନ୍ତି। କାଲି ଅଷ୍ଟମୀ, ଯେ ମହାଅଷ୍ଟମୀ ମାଆଙ୍କର। ଆଉ ମହାଅଷ୍ଟମୀ ପୂଜା ଉପଲକ୍ଷେ ପୁରା ଲୋକମାନେ ଭିଡ଼ ପ୍ରବଳ ହେବ। ତେଣୁ କରିକି ଦେଖିପାରୁଥିବେ, ପ୍ରଶାସନ ତରଫରୁ ପୁରା ଭଲସେ ସବୁ ବନାବନି ହେଇଛି। ଆଉ ଯଦି ବର୍ଷା ହେଲା, ଏଠି କାଦୁଅ ବି ହେବ ନାହିଁ। ପୁରା ପ୍ରିପେୟାର ହେଇଛି, ସବୁ ଡଷ୍ଟ ପକାଯାଇଛି। ଆଉ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି ଯେ କି ଚାନ୍ଦବାଲି ମା ଦୁର୍ଗାଙ୍କ କେମିତି କ'ଣ ପୂଜା ପାଇଁ, ଅଷ୍ଟମୀ ପୂଜା ପାଇଁ ପ୍ରସ୍ତୁତ ଚାଲିଛି। ଆଉ ଏ ବର୍ଷ 2024 ମସିହାରେ କେମିତି କ'ଣ ପୂଜା ପାଇଁ ବି ପ୍ରସ୍ତୁତ ହେଇଛି। ମୁଁ ଆସିଥିଲି ଯେ ଚାନ୍ଦବାଲି ଆସିଥିଲି। ଚାନ୍ଦବାଲି ମା ଦୁର୍ଗାଙ୍କର ଯେଉଁ ପୂଜା ଚାଲିଛି, ସପ୍ତମୀ ପୂଜା କେମିତି ଚାଲିଛି ଆଉ ଅଷ୍ଟମୀ ପୂଜା ଉପଲକ୍ଷେ କେମିତି କ'ଣ ପ୍ରିପେୟାର ହେଇଛି, ଆଉ ଡିଟେଲ୍ସ ଦେଖେଇଲି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆପଣଙ୍କ ସାଙ୍ଗେ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।